ଜୋରରେ କରତାଳି ଉତ୍ସାହ କରୁନ୍।
ଆମ ମହାନଦୀ ଆମର ଗର୍ବ ଓ ଗୌରବ। ଏହା ଆମର ଜୀବନରେଖା। ମହାନଦୀର ସୁରକ୍ଷା ଆମର କର୍ତ୍ତବ୍ୟ। ଏହି ବାର୍ତ୍ତା ନେଇ ସମ୍ବଲପୁରରେ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ଶନିବାର ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ମହାନଦୀ ଆଳତୀ। ଏଥିସହ ନୌକା ଦୌଡ଼ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମା ସମଲେଶ୍ୱରୀ ମନ୍ଦିର ନିକଟସ୍ଥ ମହାନଦୀ ଘାଟରେ ଆଳତୀ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ମନ୍ଦିରର 7 ଜଣ ପୂଜକ 108 ଦୀପ ବିଶିଷ୍ଟ ବୃହତ ଆଳତୀ ଧରି ଚିତ୍ରପଳା ନଦୀରେ ବନ୍ଦାଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ପ୍ରମୁଖ ଯୋଗ ଦେଇଥିଲେ। ସକାଳେ ଦିବ୍ୟାଙ୍ଗ ଓ କିନ୍ନରମାନଙ୍କୁ ନେଇ ରିଙ୍ଗ ରୋଡରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ମହାନଦୀକୁ ସ୍ୱଚ୍ଛ ରଖିବା ଲାଗି ସମସ୍ତେ ଶପଥ ନେଇଥିଲେ। ଏହାପରେ ମହାନଦୀରେ ନୌକା ଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବଡ଼ବଜାର ସଡ଼କ ଘାଟରୁ ଏହି ରେସ୍ ଆରମ୍ଭ ହୋଇ ମାରୱାଡ଼ିପଡ଼ା ଘାଟରେ ଶେଷ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଉତ୍ସାହର ସହ ଭାଗ ନେଇଥିଲେ।
ରେଜଲ୍ଟ ମିଳିଗଲା ଇହାଚିନି। ଫାର୍ଷ୍ଟ ହେଲେ ବିଶ୍ୱନାଥ ଦଂସନା ଆଉ ବିକାଶ ସାହୁ, ବୋଟ୍ ନମ୍ବର 5। ସେକେଣ୍ଡ।
ଓଡ଼ିଶା ସରକାର ଯେଉଁ ସମ୍ମାନ ମହାନଦୀକୁ ଦେଇଛି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାନଦୀ ହେଉଛି ଆମର ଜୀବନ ରେଖା ଏବଂ ମହାନଦୀ ଆମ ମା। ତ ତାର କେମିତି ସ୍ୱଚ୍ଛ ରହିବ, କେମିତି ତାକୁ ଭଲ ରଖିବା, ଏଇଟା ହିଁ ଆମର ଉଦ୍ଦେଶ୍ୟ ରହିବା କଥା। ଏଇଟା ହିଁ ଆଜି ଆରତି ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ କରାଯାଉଛି।
ନୌକା ପ୍ରତିଯୋଗିତାରେ ଶ୍ରୀକାନ୍ତ ବେରିଆ ଓ ସେପ୍ଲା ପ୍ରଧାନଙ୍କ ଯୋଡ଼ି ପ୍ରଥମ, ରାଧେଶ୍ୟାମ ମଲ୍ଲିକ ଏବଂ ଦେବାଶିଷ ସେଠଙ୍କ ଯୋଡ଼ି ଦ୍ୱିତୀୟ, ରାକେଶ ସେଠ ଏବଂ ସୂର୍ଯ୍ୟ ବେରିଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଜୟଶ୍ରୀ ପାଢ଼ୀ ଏବଂ ସନ୍ତରଣ କୋଚ୍ ଆଶୁତୋଷ ନାୟକ ଏହାକୁ ପରିଚାଳନା କରିଥିଲେ। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।